ପେପର୍ ସାହାଯ୍ୟରେ ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା। ଏଥିପାଇଁ ମୁଁ କିଛି ନମୁନା ସଂଗ୍ରହ କରିଛି। ସେଗୁଡ଼ିକ ହେଲା ସଲଫ୍ୟୁରିକ୍ ଅମ୍ଳ H2SO4, nitric ଅମ୍ଳ HNO3, hydrochloric ଅମ୍ଳ HCl, ammonium hydroxide NH4OH, sodium hydroxide NaOH। ତୁମେମାନେ ଏସବୁ ଦେଖିପାରୁଥିବ। ଦେଖ ପିଲାମାନେ, ଏଠାରେ ତିନୋଟି ଅମ୍ଳ ଦିଆଯାଇଛି ଓ ତିନୋଟି ନୀଳ ପିଏଚ୍ ପେପର୍ ନିଆଯାଇଛି। ପ୍ରତ୍ୟେକ ଦ୍ରବଣରୁ କିଛି ବୁନ୍ଦା ପିଏଚ୍ ପେପର୍ ଉପରେ ପକାଇଲେ ତାହା କେଉଁ ବର୍ଣ୍ଣରେ ପରିଣତ ହେଉଛି, ତୁମେ କହିପାରିବ କି? ଏହା ନୀଳ ବର୍ଣ୍ଣରୁ ଲାଲ ବର୍ଣ୍ଣ ହେଉଛି। ତେଣୁ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅମ୍ଳ ନୀଳ ଲିଟମସକୁ ଲାଲ ବର୍ଣ୍ଣ କରେ। ଏହା ନୀଳ ବର୍ଣ୍ଣରୁ ଲାଲ ବର୍ଣ୍ଣ ହେଉଛି। ତେଣୁ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅମ୍ଳ ନୀଳ ଲିଟମସକୁ ଲାଲ ବର୍ଣ୍ଣ କରେ। ଏବେ ଆମେ ଆଉ ଦୁଇଟି ଦ୍ରବଣ ନେବା, ଯଥା NH4OH ଓ NaOH। ଦୁଇଟି ଲାଲ ଲିଟମସ୍ ପେପର୍ ଉପରେ ଏହି ଦ୍ରବଣ ଗୁଡ଼ିକ ପଡ଼ିଲେ ତାହା ନୀଳବର୍ଣ୍ଣ ଧାରଣ କରୁଛି। ଏଥିରୁ ଆମେ ଜାଣିଲେ ଯେ ଏଗୁଡ଼ିକ କ୍ଷାରକ, ଯାହା ଲାଲ ଲିଟମସ୍ ପେପରକୁ ନୀଳବର୍ଣ୍ଣ କରିଦିଏ।